ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥିପାଇଁ ରାଜ୍ୟ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ସିଲ୍ ହୋଇଯାଇଛି। ଏବଂ ଏସ୍ପିଜି କଥା କୁହନ୍ତୁ, ରାଜ୍ୟ କମିଶନରେଟ୍ ପୁଲିସ କଥା କୁହନ୍ତୁ, ସମସ୍ତ କର୍ମଚାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆପଣ ଜାଣିଛନ୍ତି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ନରେନ୍ଦ୍ର ମୋଦି, 10 ବର୍ଷ ଧରି ଦାୟିତ୍ୱ ନେଇଛନ୍ତି, କିନ୍ତୁ ରାଜ୍ୟ କାର୍ଯ୍ୟାଳୟକୁ ପ୍ରଥମ ଥର ପାଇଁ ଆସୁଛନ୍ତି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରାଜ୍ୟ କାର୍ଯ୍ୟାଳୟ ପ୍ରସ୍ତୁତି ଆର ଶେଷ ପର୍ଯ୍ୟାୟରେ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ରେଡ୍ କାର୍ପେଟ୍ ବିଛାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। ସନ୍ଧ୍ୟାରେ ନରେନ୍ଦ୍ର ମୋଦି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ଏବଂ ଏଠାରେ ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ। ଏବଂ ଯାହାକି ଆମ ପାଖରେ ସୂଚନା ରହିଛି, ପ୍ରଧାନମନ୍ତ୍ରୀ ପ୍ରଥମେ ରାଜ୍ୟ ନିର୍ବାଚନ ପରିଚାଳନା ସମିତିର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, ତାର କ'ଣ ରହିଛି, ତାର କାର୍ଯ୍ୟକ୍ରମ କ'ଣ ରହିଛି, କିଭଳି ଭାବରେ ରାଜ୍ୟ ନିର୍ବାଚନ ପରିଚାଳନା କରାଯାଇଥିଲା ଏବଂ ଆସନ୍ତାକାଲି ମଧ୍ୟ ନିର୍ବାଚନ ହେବାକୁ ଯାଉଛି ରାଜ୍ୟରେ, ତେଣୁ ସେଥିପାଇଁ କ'ଣ ପ୍ରସ୍ତୁତି ରହିଛି ସେ ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ଆଗାମୀ 25 ତାରିଖ ଏବଂ 1 ତାରିଖ ଯେଉଁ ଦୁଇଟି ପର୍ଯ୍ୟାୟ, ଆଉ ଦୁଇଟି ପର୍ଯ୍ୟାୟ ରହିଛି ରାଜ୍ୟରେ ନିର୍ବାଚନ ପାଇଁ, ସେଥିପାଇଁ ମଧ୍ୟ ରାଜ୍ୟ ନିର୍ବାଚନ ପରିଚାଳନା ସମିତିର କାର୍ଯ୍ୟକର୍ତ୍ତାଙ୍କୁ ଟିପ୍ସ ଦେବେ ଏବଂ ମାର୍ଗଦର୍ଶନ ଦେବେ, କିଭଳି ଭାବରେ ଆଗାମୀ ନିର୍ବାଚନ ରଣନୀତି ପ୍ରସ୍ତୁତ ହେବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହେବ ଏବଂ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେବ ଆଜି ରାଜ୍ୟ କାର୍ଯ୍ୟାଳୟରେ। ସେଥିରେ ରହିବ ଯେ କିଭଳି ଭାବରେ ଆଗାମୀ ଦିନର ରାଜ୍ୟରେ କିଭଳି ଭାବେ ସରକାର କରିବ ବିଜେପି ଏବଂ ସେଥିପାଇଁ ଗୋଟେ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ସେଥିପାଇଁ ରାଜ୍ୟ କାର୍ଯ୍ୟାଳୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଯେତେବେଳେ ବରିଷ୍ଠ ନେତୃତ୍ୱମାନେ ମଧ୍ୟ ବିଜେପି କାର୍ଯ୍ୟାଳୟରେ ଆସିବେ ଏବଂ ବିଜେପି କାର୍ଯ୍ୟାଳୟରେ ମୋଦିଙ୍କ ସହିତ ଯେଉଁ ବୈଠକ ରହିବ, ସେଥିରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ରହୁଛି, ଯେଉଁଭଳି ଭାବରେ ପୂର୍ବ ସପ୍ତାହରେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରିଥିଲେ ଏବଂ ପୁଣି ଥରେ ଚଳିତ ସପ୍ତାହରେ ବା ଆଜି ଓଡ଼ିଶା ଆସୁଛନ୍ତି ଏବଂ 2 ଦିନିଆ କାର୍ଯ୍ୟକ୍ରମ ରହିଛି। ଆଜି ରାଜ୍ୟର ନିର୍ବାଚନ ପରିଚାଳନା ସ୍ଥିତି ନେଇ ସମୀକ୍ଷା କରିବା ସହ ଆସନ୍ତାକାଲି ପୁରୀରେ ରୋଡ୍ ଶୋ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଅନୁଗୁଳ ଓ କଟକ ଏଇ ଦୁଇଟି ଜାଗାରେ ବିଶାଳ ସମାବେଶ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ କେଉଁଠି ନା କେଉଁଠି ରାଜ୍ୟ ବିଜେପିକୁ କିଭଳି ଭାବରେ ସରକାରକୁ ଆଣାଯିବ ସେ ନେଇ କେନ୍ଦ୍ରୀୟ ନେତୃତ୍ୱ ଚେଷ୍ଟିତ ଥିଲାବେଳେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଗସ୍ତ ହେଉଛି ଏବଂ ଘନ ଘନ ଗସ୍ତ ସହିତ ରଣନୀତି ପ୍ରସ୍ତୁତ ହେଉଛି କିଭଳି ଭାବରେ ରାଜ୍ୟରେ ବିଜେପି ସରକାର କରିବ ଏବଂ ଅଧିକରୁ ଅଧିକ ଲୋକସଭା ସିଟ୍ ହାତେଇବ। ଏବଂ ଯେଉଁଭଳି ଭାବରେ ପୂର୍ବରୁ ଯାହାକି ଏଜେଣ୍ଡା ରହିଥିଲା ବିଜେପିର ବା କେନ୍ଦ୍ରୀୟ ନେତୃତ୍ୱଙ୍କର, ତାହା ବର୍ତ୍ତମାନ ବଦଳି ଯାଇଛି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯାଉଛି, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦିଆଯାଉଛି। ଅନ୍ୟପଟେ ରାଜ୍ୟକୁ ଘନ ଘନ ଗସ୍ତ କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ତେଣୁ ଏଠି ଗୋଟେ କଥା ସ୍ପଷ୍ଟ ହୋଇଯାଇଛି, କେଉଁଠି ନା କେଉଁଠି ବିଜେପି ଆଗ୍ରେସିଭ ମୁଡ୍ରେ ଅଛି, ରାଜ୍ୟରେ ସରକାର କରିବାକୁ ଚାହୁଁଛି ଏବଂ ଏଥିପାଇଁ ରାଜ୍ୟରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଆଗମନ ହେଉଛି ଏବଂ ରାଜ୍ୟରେ ସରକାର କରିବା ପାଇଁ ପ୍ରସ୍ତୁତ ହେଉଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।